ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ଏ ସପ୍ତାହର ଫିଟ୍ ରହୁ ଓଡ଼ିଶା। ଫିଟ୍ ରହୁ ଓଡ଼ିଶାରେ ଆଜି ଆମେ ଖରାଦିନିଆ କ'ଣ ରହିଛି ସବୁ ସମସ୍ୟା ବା ଆମ ଶରୀରରେ କି କି ପ୍ରକାର ସମସ୍ୟା ଦେଖାଦିଏ, କି ପ୍ରକାର ରୋଗ ଦେଖାଦିଏ, ତା ଉପରେ ଆଲୋଚନା କରିବା। କାରଣ ଆମେ ଜାଣିଛେ ଯେତେବେଳେ ତାତି ବା ପାରଦ 40-45 ଡିଗ୍ରୀ ଅତିକ୍ରମ କରୁଛି, କେତେ ଅସ୍ତବ୍ୟସ୍ତ ଲାଗୁଛି ଏବଂ ଘରୁ ବାହାରିବାକୁ ଆମେ ବାଧ୍ୟ। ଏବଂ ଛୋଟ ପିଲାଙ୍କଠୁ ନେଇକି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ କ'ଣ କ'ଣ ଆମେ ପ୍ରତିକାର ନେଇପାରିବା, କି ପ୍ରକାର ସତର୍କତା ଅବଲମ୍ବନ କରିପାରିବା, ଏ ସମସ୍ତ ବିଷୟରେ ଆଜି କଥା ହେବା ଫିଟ୍ ରହୁ ଓଡ଼ିଶାରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଫିଟ୍ ରହୁ ଓଡ଼ିଶା। ତାତି ବର୍ତ୍ତମାନ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ପାରଦ ଯେତେବେଳେ 40-45 ଡିଗ୍ରୀ ଛୁଉଁଛି, ସେତେବେଳେ ଆମେ କିଭଳି ଯତ୍ନ ନେବା, ଆମର କି କି ପ୍ରକାର ରୋଗ ଦେଖାଦିଏ ଯାହାକୁ ନେଇକି ଆମେ ସତର୍କତା ଅବଲମ୍ବନ କରିବା ଏବଂ ଏହାର ନିରାକରଣ କ'ଣ ଅଛି, ଏ ସମସ୍ତ ବିଷୟରେ ଆଜି ଜାଣିବା। ଆମ ସହିତ ଆଜିର ଯିଏ ଏକ୍ସପର୍ଟ ଅଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ଧର ଅଛନ୍ତି, ଯିଏକି Senior Consultant General Medicine, SUM Ultimate Medicare। Doctor ଧର, ଆପଣଙ୍କୁ ସ୍ୱାଗତ କରିବି ଏବଂ ଡକ୍ଟର ଧରଙ୍କୁ ତ ଆପଣ ଅନେକ ଥର ଶୁଣିଥିବେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ପ୍ରକାରର ଯେଉଁ ଆଲୋଚନା ହୁଏ। ଡକ୍ଟର ଧର, ପ୍ରଥମ କଥା ହେଲା ଗୋଟେ ପ୍ରକାର ଯେତେବେଳେ ଆମେ ମାନେ ଖରା ଦିନ ଆସୁଛି ଏବଂ ବହୁତ ଆଗୁଆ ବହୁତ ଅଧିକ ତାତି ବଢ଼ୁଛି, ଯେମିତି ଏପ୍ରିଲ ମାସ କଥା କୁହନ୍ତୁ, ଏତେ ଅଧିକ ତାତି ବଢ଼ିଯାଉଛି, ବେଳେବେଳେ କାଳବୈଶାଖୀ ମଧ୍ୟ ଦିନବେଳା ବହୁତ ତାତି, ସନ୍ଧ୍ୟାବେଳକୁ ଟିକେ ଥଣ୍ଡା। ଇଏ ଗୋଟେ ଭାରି କଣ୍ଟ୍ରାଡିକ୍ଟରୀ ପୋଜିସନ୍ ଯଦି କୁହାଯାଇପାରିବ। ଆମ ବଡି କେତେ ତାକୁ ଆଡପ୍ଟ କରିପାରୁଛି, ଇଏ ତ ଗୋଟେ କଥା ଜିନିଷ। କିନ୍ତୁ ଜେନେରାଲି ଭାବରେ ପୂର୍ବରୁ ଯେଉଁ ପ୍ରକାରର ଆମେ ରୋଗ ଦେଖୁଥିଲେ ସବୁ ଖରାଦିନିଆ, ଏବେକାର ଯେଉଁ ପାଗର ପରିବର୍ତ୍ତନ ହେଇଛି କିଛି ଅଲଗା ହେଇଛି ନା ସମାନ ରୋଗ ଏବେ ବି ଦେଖାଯାଉଛି?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଏ ଯେଉଁ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ହେଉଛି, ତା ସହିତ ରୋଗ ଜୀବାଣୁ ମଧ୍ୟ ବଢ଼ି ବଢ଼ି ଚାଲୁଛନ୍ତି। ଆପଣ ଦେଖ, ପ୍ରଥମ ଜଳବାୟୁ ପରିବର୍ତ୍ତନ କଥା କହିଥିଲେ। ଆର ବର୍ଷ ଯେଉଁଟାକି କୁହାଯାଉଥିଲା hottest day in the history, ସବୁଠୁ ଅଧିକା ଟେମ୍ପରେଚର ଆର ବର୍ଷ ଇଣ୍ଡିଆରେ ହେଇଥିଲା। ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକ କେବଳ ଏଇ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ପାଇଁ, ଗରମ ଲାଗି, ହିଟ୍ ୱେଭ୍ ଲାଗି ମୃତ୍ୟୁବରଣ କରିଥିଲେ ଦେଶରେ। ତେଣୁ ଏଇଟା ନିଶ୍ଚୟ ଚିନ୍ତାର କାରଣ, ଯେଉଁଟାକି ଆପଣ ଟ୍ରିଟେବୁଲ୍ କିମ୍ବା କହିବେ ଆପଣ ପ୍ରିଭେଣ୍ଟେବୁଲ୍, କାରଣ ଏଇଟାକୁ ଆମେ କିଛିଟା ପରିମାଣରେ ପ୍ରିଭେଣ୍ଟ କରିପାରିବା। ସେଇଥିପାଇଁ ଆମେ ଏଠି ଆଜି ବସିଛେ, ଆଲୋଚନା କରୁଛେ। ଦ୍ୱିତୀୟ ଜିନିଷ ହେଉଛି ଏନଭାୟରମେଣ୍ଟାଲ ଚେଞ୍ଜେସ୍ ସହିତ ଯେ ଆପଣ କହୁଛନ୍ତି କାଳବୈଶାଖୀ ହେଉଛି, କିଛି ସମୟରେ ବର୍ଷା ହେଉଛି, କିଛି ସମୟ ଗରମ ହେଉଛି, ସକାଳେ ବହୁତ ବେଶୀ ଗରମ, ରାତିରେ କିଛିଟା ପରିମାଣରେ ଥଣ୍ଡା। ଏହାଦ୍ୱାରା ଆମର ବଡ଼ିର ଯେଉଁ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ସହିତ ଆଡପ୍ଟେସନର ମଧ୍ୟ ଚେଞ୍ଜେସ୍ ହେଉଛି। ଆପଣ ଏଇଟା ବି ଜାଣିଥିବେ, ଆମ ବଡ଼ିର ଇଣ୍ଟରନାଲ ଟେମ୍ପରେଚର ସବୁବେଳେ ଫିକ୍ସ ରହେ, 37 ଡିଗ୍ରୀ ପାଖାପାଖି ରହେ, ଯେଉଁଥିରେ ଆମର ସବୁ ଆନୁଷଙ୍ଗିକ ଯେଉଁ ମେଟାବଲିଜିମ୍ ହୁଏ, ତାକୁ ଫିକ୍ସ ରଖିବା ପାଇଁ ବଡ଼ି ସବୁବେଳେ ଚେଷ୍ଟା କରେ। ବହୁତ ଗୁଡ଼ିଏ ମେକାନିଜିମ୍ ଅଛି। ଆପଣ ସ୍ୱେଟିଂ ତା ଭିତରୁ ଗୋଟେ ବଡ଼ ମେକାନିଜିମ୍, ଯେଉଁଥିରେ ଟେମ୍ପରେଚର କମ୍ ଡାଉନ୍ କମିବା ପାଇଁ ବଡ଼ିକୁ ଚେଷ୍ଟା କରେ। ଯେତେବେଳେ ଏନଭାୟରମେଣ୍ଟ ଟେମ୍ପରେଚର ବଢ଼ି ବଢ଼ି ଚାଲେ, 40ରୁ ଉର୍ଦ୍ଧ୍ୱ ହୁଏ, ସେତେବେଳେ ଏଇ ପ୍ରୋସେସ୍ ଗୁଡ଼ିକ ଧୀରେ ଧୀରେ ହ୍ୟାମ୍ପର କରେ, ଯେଉଁଥିପାଇଁ ଏଇ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ସହିତ ଆମର ବଡ଼ିଲି ଚେଞ୍ଜେସ୍ ମଧ୍ୟ ହୁଏ। ଟେମ୍ପରେଚର ବଡ଼ିର ବଢ଼େ, କୁଲିଂ ଡାଉନ୍ ସିଷ୍ଟମ୍ କରେ, ଆପଣଙ୍କର ମେଟାବଲିଜିମ୍ ଡିଫେକ୍ଟ ସବୁ ହୁଏ, heat exhaustion, heat stroke, heat cramp, ଏସବୁ ଲକ୍ଷଣ ଗୁଡ଼ିକ ଦେଖାଯାଏ। ତା ସହିତ ମୁଁ ଯେମିତି କହିଥିଲି, ଏଇ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ସହିତ ବହୁତ ଗୁଡ଼ିଏ ଇନଫେକ୍ସନ୍ ଦେଖାଯାଏ। ଯେମିତି ଆପଣ ଏବେ ଦେଖୁଛନ୍ତି ହଇଜା, କଲେରା ଭଳିଆ ୱାଟର ବର୍ନ ଇନଫେକ୍ସନ୍, ଯେଉଁଟାକି ହେପାଟାଇଟିସ୍ ଏ ସହିତ ସଂଶ୍ଳିଷ୍ଟ ଅଛି। ଆପଣଙ୍କର ଯେଉଁଟା ଫୁଡ୍ ପଏଜନିଂ ଆପଣ କହୁଛନ୍ତି, ବହୁତ ଜାଗାରେ ଏବେ ଦେଖନ୍ତୁ, ଭୁବନେଶ୍ୱର କୁହନ୍ତୁ, ବହୁତ ଜାଗାରେ ପାଣିର ଯେଉଁ ଅପମିଶ୍ରଣ ହେଉଛି, ଯେଉଁ ଇନଫେକ୍ସନ୍ ଗୁଡ଼ିକ କମ୍ ପାଣି ଥିବା ହେତୁ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ଆମେ ଖାଉଛୁ, ସେଥିରେ ଇନଫେକ୍ସନ୍ ଗୁଡ଼ିକ ଆମର ସ୍ପ୍ରେଡ୍ କରୁଛି। ସେଥିରେ ଆପଣଙ୍କର ୱାଟର ବର୍ନ ଇନଫେକ୍ସନ୍ ମାନେ ହଇଜା କୁହନ୍ତୁ କିମ୍ବା ଆପଣଙ୍କ ପେଟ ଇନଫେକ୍ସନ୍ କୁହନ୍ତୁ, ପତଳା ଝାଡ଼ା କୁହନ୍ତୁ, ହେପାଟାଇଟିସ୍ ଏ କୁହନ୍ତୁ, ଯେଉଁଟାକି ଜଣ୍ଡିସ୍ କରୁଛି, ଏସବୁ ଲକ୍ଷଣ ଦେଖାଯାଉଛି। ଏତଦ୍ବ୍ୟତୀତ ବହୁତ ଗୁଡ଼ିଏ ଭୂତାଣୁ ମଧ୍ୟ ଏହି ସମୟରେ ସେମାନଙ୍କର ଯେଉଁ ବେଶୀ ଡିସେମିନେସନ୍ ହୁଏ, ଯେମିତିକି ଆପଣ ଚିକେନ୍ ପକ୍ସ ଦେଖନ୍ତୁ, ମିଜିଲ୍ସ ଦେଖନ୍ତୁ, ଯେଉଁଗୁଡ଼ିକ ଭୂତାଣୁ ଜନିତ, ପାରୋଟାଇଟିସ୍, ଗାଲୁଆ ହେବା, ଏସବୁ ଜିନିଷ ମଧ୍ୟ ଏଇ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ପାଇଁ ଏହି ସମୟରେ ଦେଖାଯାଏ। ଏହା ନୁହେଁ ଯେ ଆପଣ କେବଳ ଖରା ଲାଗି ଆପଣ ଖରା ଜନିତ ଯେଉଁ ପ୍ରୋବ୍ଲେମ୍, ଯେମିତିକି ହିଟ୍ ଷ୍ଟ୍ରୋକ୍ ଆମେ ଜାଣିଛେ ଏଇ ସମୟରେ ଖରା ହୁଏ, ଏସବୁ ଭୂତାଣୁ ଜନିତ ସଂକ୍ରମଣ ମଧ୍ୟ ହୁଏ। ଆଉ ଏଇଟା ଏସ୍ପେସିଆଲି ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ, ଛୋଟ ଛୁଆ ଆପଣ ଯେମିତି କହିଥିଲେ, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, 65 ବର୍ଷରୁ ଉର୍ଦ୍ଧ୍ୱ ଆଉ ଗର୍ଭବତୀ ମହିଳା, ସେମାନଙ୍କୁ ବେଶୀ ହେବାର ସମ୍ଭାବନା ଥାଏ। ତେଣୁ ଆମେ ସତର୍କ ରହିବା ଦରକାର ଅଛି। ଖରା ସହିତ ଏଇ ୱାଟରବର୍ନ ଇନଫେକ୍ସନ୍ ପ୍ରତି ମଧ୍ୟ ଆମେ ସତର୍କ ରହିବା ଦରକାର।
ଗୋଟେ ସମୟ ଥିଲା, ଆପଣ ବଢ଼ିଆ ସୁନ୍ଦର ଭାବରେ ବୁଝେଇଦେଲେ, ଆମକୁ ଗୋଟେ ଆଧାର ମିଳିଗଲା କାହା ଉପରେ ଆମେ ଡିସ୍କସନ୍ କରିବା। ଗୋଟେ ସମୟ ଥିଲା ଆମକୁ ଲାଗୁଥିଲା ସବୁଠୁ ବଡ଼ ଜିନିଷ ହେଲା ହିଟ୍ ୱେଭ୍ ଏବଂ ଏକୁ କେମିତି ଆମେ ମୁକାବିଲା କରିବା, କେମିତି ଭାବରେ ଆମେ ହିଟ୍ ଷ୍ଟ୍ରୋକ୍ ନ ହେବ ତାକୁ। ବର୍ତ୍ତମାନ ସେଟା ଲୋକ ଯଥେଷ୍ଟ ପରିମାଣରେ ସଚେତନ ହେଇଗଲେଣି, ବାରମ୍ବାର ସରକାରଙ୍କ ପାଖରୁ ମଧ୍ୟ ସଚେତନତା କରାଯାଉଛି। କିନ୍ତୁ ଆପଣ ଯେମିତି କହିଲେ ନୂଆ ଭାବରେ ଆମର ବଡିକୁ ଆମେ କେମିତି ଥଣ୍ଡା ରଖିବା, ଭିତର ଏବଂ ବାହାର ଉଭୟ। ଏବଂ ଇଏ ଯେଉଁ ସବୁ ରୋଗ କଥା କହିଲେ, ଆମେ କେମିତି ଏଡ଼େଇ ଦେଇପାରିବା? ପାଣି କଥା କହିଲେ, ହଁ, ମୁଁ ପାଣି ଟିକେ ଘରୁ ନେଇକି ପିଇବି, ଭଲ ପାଣି ପିଇବି, କିନ୍ତୁ ମ୍ୟାକ୍ସିମମ୍ ଆମେ ବହୁତ ଅଞ୍ଚଳରେ ଆମେ ଦେଖୁଛୁ ଏବେ ପତଳା ଝାଡ଼ା ଲାଗିକି ରହିଛି। ବାହାରେ ଖାଆନ୍ତୁ ନ ଖାଆନ୍ତୁ, ଇଏ କେବଳ ହିଁ କେବଳ ବାହାରର ଯେଉଁ ପ୍ରକାର ତାପମାତ୍ରା ବଢ଼ୁଛି ତାକୁ ବଡି ଯେଉଁ ଏଡପ୍ଟ କରିବା ପାଇଁ ବା ତାକୁ ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ ତାର ଇଏ ରିଫ୍ଲେକ୍ସନ ନା ପ୍ରକୃତରେ ୱାଟର ବର୍ନ ଡିଜିଜେସ୍?
ଦେଖନ୍ତୁ, ମୁଖ୍ୟତଃ ମୁଁ ଯେମିତି କହିଛି, ଏଇ ସମୟରେ ଯେଉଁ ପାଣିର ଅପମିଶ୍ରଣ ହୁଏ, କମ୍ ପାଣି ଥାଏ, ପାଣିର ଅପମିଶ୍ରଣ ହୁଏ। ତାପରେ ଆପଣ ଦେଖନ୍ତୁ କିଛିଟା ବର୍ଷା ହେଲା, ତାପରେ ପୁଣି ବର୍ଷା ଛାଡ଼ିଗଲା, ଖରା ହେଲା, ତେଣୁ ପାଣି ମିକ୍ସ ହେଇଯାଏ। ଯେଉଁଗୁଡ଼ାକ ପଲ୍ୟୁଟେଡ୍ ୱାଟର ସେଗୁଡ଼ାକ ମିକ୍ସ ହେଇଯାଏ।
ଆଚ୍ଛା।
ଯେଉଁଠି କମ୍ ପାଣି ଥିବା ହେତୁ ଯେଉଁ ଜାଗାରେ ପାଣି ଆମେ ଯେଉଁ ସ୍ୱଚ୍ଛ ପାଣି ପିଇବା କଥା ଲୋକମାନେ ସେଇଟା ପାଇପାରନ୍ତି ନାହିଁ, ତେଣୁ ଯେଉଁଗୁଡ଼ାକ ପଲ୍ୟୁଟେଡ୍ ୱାଟର ମଧ୍ୟ ପିଇ ଦେଇଛନ୍ତି, ପିଅନ୍ତି।
ବିଲକୁଲ।
ତେଣୁ ଏଇ ଇନଫେକ୍ସନ୍, ୱାଟର ବର୍ନ ଇନଫେକ୍ସନ୍ ହୁଏ।
ହୁଁ
ତା ସହିତ ଏଇ ଖରାଦିନେ ଯେତେବେଳେ ଆମର ଡିହାଇଡ୍ରେସନ୍ ବେଶୀ ହୁଏ, ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କିଛିଟା କମିଯାଏ।
ବିଲକୁଲ।
ତେଣୁ ଏଇ ଯେଉଁ ଇନଫେକ୍ସନ୍ ଗୁଡ଼ିକ ଯେଉଁଗୁଡ଼ା ବଢ଼ିଯାଏ, ଯେମିତି ମୁଁ ଆଗରୁ କହିଥିଲି hepatitis A, GI infection, even typhoid, ଯେଉଁଟାକି ଆପଣ ଜାଣିଛନ୍ତି ପେଟର ଇନଫେକ୍ସନ୍ କରେ, ଅନ୍ତନଳୀର ଇନଫେକ୍ସନ୍ କରେ, ଏଇ ସମୟରେ ବହୁତ ବେଶୀ ଦେଖାଯାଏ। ତେଣୁ ଏଇ ଯେଉଁ ଇନଫେକ୍ସନ୍ ଗୁଡ଼ିକ ଆଇଦର ଜୀବାଣୁ ଦ୍ୱାରା ହେଇଥିବ କିମ୍ବା ଭୂତାଣୁ ଦ୍ୱାରା ହେଇଥିବ, ଯେଉଁଟାକି ଆପଣଙ୍କ ଯଦି ଇମ୍ୟୁନିଟି କମ୍ ଥିବ ବହୁତ ପରିମାଣରେ ଦେଖାଯାଏ, ଏସ୍ପେସିଆଲି ଛୋଟ ଛୁଆମାନଙ୍କୁ ଦେଖାଯାଏ। ତେଣୁ ପତଳା ଝାଡ଼ା ଯେଉଁ ଜାଗାରେ ହୁଏ, ଯଦି ଏଇଟା ୱାଟର ବର୍ନ ଇନଫେକ୍ସନ୍ ହେଇଥିବ, ହେପାଟାଇଟିସ୍ ଏ କିମ୍ବା ଇ, ଯେଉଁଟାକି ୱାଟର ବର୍ନ, ଆପଣ ଯେଉଁ ଗୁପଚୁପ୍ ଖାଉଛନ୍ତି, ଯେଉଁ ଦହିବରା ଖାଉଛନ୍ତି, ଯେଉଁଥିରେ କି ପାଣିର ଅପମିଶ୍ରଣ ହେବାର ସମ୍ଭାବନା ଅଛି, କିମ୍ବା ଆପଣ ଯେଉଁ ଫ୍ରାଏଡ୍ ଫୁଡ଼୍ ଯାହାକୁ ଆପଣ ଖାଉଛନ୍ତି ବାହାରେ, ଯେତେବେଳେ ଆପଣ ପାଣି ପିଉଛନ୍ତି ଯେଉଁଟା ଯଦି ସ୍ୱଚ୍ଛ ପାଣି ନ ହେଇଥିବ, ତାହେଲେ ୟା ସହିତ ଇନଫେକ୍ସନ୍ ଗୁଡ଼ିକ ହେବାର ସମ୍ଭାବନା ଥାଏ।
ହୁଁ ଏକୁ ଏଡ଼େଇବା କଥା। ବିଲକୁଲ।
ସେଥିପାଇଁ ଆମେ ସତର୍କ ରହିବା ଦରକାର ଅଛି।
ନାଇଁ, ୟାର ଆମେ ନିରାକରଣ କେମିତି ଦେଖିବା? ସତର୍କତା କେବଳ ହିଁ ଗୋଟିଏ ସବୁଠୁ ବଡ଼ ମେଜର ନା ଆଉ କିଛି ନିଆଯାଇପାରେ?
ଦେଖନ୍ତୁ, ଯେତେବେଳେ ଏଟାକୁ ଇନଫେକ୍ସନ୍ ହେଇଥାଏ ସେତେବେଳେ ଆମେ ତାକୁ ଟ୍ରିଟମେଣ୍ଟ କରୁ। ଯଦି ଆପଣ ଟାଇଫଏଡ଼୍ ଇନଫେକ୍ସନ୍ କଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେଥିରେ ଆପଣଙ୍କ କଣ୍ଟିନ୍ୟୁଅସ୍ ଜ୍ୱର ହେବ, ପେଟ କାଟିବ, ବାନ୍ତି ହେବ, ପତଳା ଝାଡ଼ା ହେଇପାରେ କିମ୍ବା କନଷ୍ଟିପେସନ୍ ହେଇପାରେ, ମୁଣ୍ଡ ବଥା ହେବ ଏବଂ କନଷ୍ଟାଣ୍ଟଲି ଜ୍ୱର ରହିବ।
ହୁଁ ହୁଁ
ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଟାଇଫଏଡ଼୍ ହେଲା ତାର ଆଣ୍ଟିବାୟୋଟିକ୍ ଦେବା ଦରକାର ଅଛି। Viral infection especially self limiting, ଆପଣ ORS sufficient ଆପଣ ପାଣି ପିଇବା ଦ୍ୱାରା ଏଇଟା ଆପଣଙ୍କର ନିଜର ଇମ୍ୟୁନିଟି ବଳରେ ଏଇଟା ଠିକ୍ ହେଇଯାଇପାରେ। ଆପଣ ସ୍ୱଚ୍ଛ ପାଣି ପିଇବେ, ଘରୋଇ ଚିକିତ୍ସା ମାଧ୍ୟମରେ ମୁଖ୍ୟତଃ ପ୍ରାୟ ସବୁ ଜିନିଷ ଠିକ୍ ହେଇଯାଇପାରେ। ରେଷ୍ଟ ନେଲେ ଭାଇରାଲ ଇନଫେକ୍ସନ୍ ଠିକ୍ ହେଇଯାଇପାରେ।
ଓକେ। ଏଇ ଗୋଟେ ବହୁତ କମନ୍ ଜିନିଷ ଯେମିତି ଆପଣ କହିଲେ, ମନେକର ବହୁତ ଖରାରେ ଆପଣ ଯାଉଛନ୍ତି କି ପେଟ ଖରାପ ଅଛି, ORS ଆପଣ ଆମେ କହୁ ୟୁଜୁଆଲି ପିଇବା ପାଇଁ, କିନ୍ତୁ ଯେଉଁମାନଙ୍କର ସୁଗାର ବହୁତ ଅଛି, ଯେଉଁମାନଙ୍କର BP high ଅଛି, ଏମାନଙ୍କୁ ORS ଆପଣ ମନା କରନ୍ତି, ବେଶୀ ପିଇ ପାରିବେନି। ତ ସେ ଜାଗାରେ କେବଳ ଖାଲି ପାଣି ପିଇଲେ ଇଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବ ନା ଆଉ କିଛି କରିବାକୁ ପଡ଼ିବ?
ଦେଖନ୍ତୁ, ଆପଣ ଖରାଦିନେ ଡାଇବେଟିକ୍ ପେସେଣ୍ଟ ହୁଅନ୍ତୁ କିମ୍ବା ବ୍ଲଡ଼ ପ୍ରେସର ପେସେଣ୍ଟ ହୁଅନ୍ତୁ, ଆମର ବହୁତ ବେଶୀ ସ୍ୱେଟିଂ ହୁଏ, ତା ଦ୍ୱାରା ଆମର ସଲ୍ଟ ଡିପ୍ଲିସନ୍ ହୁଏ। ତେଣୁ ତାଙ୍କୁ ORS ବହୁତ ବେଶୀ କଣ୍ଟ୍ରାଇଣ୍ଡିକେଟେଡ୍ ନୁହେଁ।
ଆଚ୍ଛା,
ORSରେ ମାତ୍ର 15 ଗ୍ରାମର ଗ୍ଲୁକୋଜ୍ ଥାଏ, ଯେଉଁଟା ଗୋଟେ ପ୍ୟାକେଟ୍ରେ ଥାଏ। ତେଣୁ ଏଇଟା ବହୁତ ବେଶୀ ସୁଗାର ବଢ଼ିବ ନାହିଁ। ଆଜିକାଲି ଡାଇବେଟିକ୍ ମାନେ ସୁଗାର ଫ୍ରି ମଧ୍ୟ ORS ମିଳୁଛି, କିନ୍ତୁ ଏକ୍ଜାକ୍ଟ ସୁଗାର ORS composition ସେଟା ନୁହେଁ।
ପିଇପାରିବେ ତେଣୁ।
କିନ୍ତୁ ଆପଣ ଖାଲି ପାଣି ନ ପିଇକି ଆପଣ ସେଥିରେ ସାମାନ୍ୟତମ ଲୁଣ ପକେଇକି, ଲେମ୍ବୁ ପକେଇକି ଯଦି ଆପଣ ସରବତ ପିଇବେ, ଯେମିତି ଆପଣ ଜାଣିଛନ୍ତି ନିଶ୍ଚୟ ଆମର ଯେଉଁ ଚିରାଚରିତ ଓଡ଼ିଆରେ ଆମେ ପଖାଳ ତୋରାଣି ପିଉଛୁ, ଆମେ ଦହି ପାଣି ପିଉଛୁ, ଯେଉଁ ଚଲା ପିଉଛୁ, ଆମ ବିଭିନ୍ନ ପ୍ରକାର ସରବତ ଅଛି ଯେଉଁଟା ଆପଣ ଘରୋଇ ଚିକିତ୍ସା ମାଧ୍ୟମରେ କରିପାରିବେ।
ଦହି ପାଣି ପିଇପାରିବେ। ବିଲକୁଲ। ଓକେ
କିମ୍ବା ଘରେ ଯଦି ଆପଣଙ୍କର ORS ନାହିଁ, ପାଣି ସହିତ ଆପଣ ଚୁଟାଏ ଲୁଣ ଏବଂ କିଛି ପରିମାଣର ଚିନି ଆପଣ ମିଶେଇକି ଯଦି ପିଇଲେ ଲେମ୍ବୁ ପକେଇ, ତା ପାଖାପାଖି ORS ସହିତ ସାମଞ୍ଜସ୍ୟ ରହିବ।
ଓକେ।
ଏଇଟା ଆପଣଙ୍କର ଡିହାଇଡ୍ରେସନ୍ ବି କଭର କରିବ, ଆପଣଙ୍କ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ମଧ୍ୟ କଭର କରିବ।
ବିଲକୁଲ। ଛୋଟ ପିଲାମାନଙ୍କଠୁ ଆରମ୍ଭ କରିବା, ବହୁତ ଛୋଟ ଛୁଆ ଏଇ ଗରମଟାକୁ ହଠାତ୍ କିନି ସେମାନଙ୍କର ପତଳା ନିଶ୍ଚିତ ଚମ ଯେମିତି କୁହାଯାଏ, ହଠାତ୍ କିନି କୋପ୍ କରିପାରନ୍ତିନି। ଆପଣ ଯେତେ ଘରେ ଫ୍ୟାନ୍ ଦିଅନ୍ତୁ, କାରଣ ବାହାର ଏତେ ଗରମ, ଭିତର କେବଳ ଏସି ହିଁ ବଞ୍ଚେଇ ପାରିବ, କିନ୍ତୁ ଏସି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ନଥାଏ। ତେଣୁ ପୁରା କୁନି ଛୁଆ ମୁଣ୍ଡରେ ଘା ହେଇଯାଇଥିବ, ଦେହରେ ଘା ହେଇଯାଇଥିବ, ଘିମିରିଠୁ ନେଇକି ବିଭିନ୍ନ ପ୍ରକାର, ତ ଏଇଟାକୁ କେମିତି ଆମେ ମୁକାବିଲା କରିପାରିବା?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଯେଉଁମାନେ ସମ୍ବେଦନଶୀଳ, ଯେମିତି ଏସ୍ପେଶାଲି 5 ବର୍ଷରୁ ଛୋଟ ଛୁଆ, ସେମାନଙ୍କର ଏଇ ଯେଉଁ ଟେମ୍ପରେଚର ରେଗୁଲେସନ୍ ମେକାନିଜିମ୍ 1 ବର୍ଷରୁ ତ ଛୋଟ ଛୁଆ ସେମାନେ ବହୁତ କମ୍ ଥାଏ। ଆମର ବଡ଼ିର କୋର୍ ଟେମ୍ପରେଚର ଫିକ୍ସ ରଖିବା ପାଇଁ ବଡ଼ି ସବୁବେଳେ ଚେଷ୍ଟା କରିଥାଏ। ଆପଣ ସିଭରିଂ ହେଉ କିମ୍ବା ଆପଣଙ୍କର ସ୍ୱେଟିଂ ହେଉ, ଏହା ମାଧ୍ୟମରେ ଆମର ଟେମ୍ପରେଚରକୁ ଧୀରେ ଧୀରେ କମେଇକି ବଡ଼ିର ମେଟାବଲିଜିମ୍ ଯଦି 37ରୁ 1 ଡିଗ୍ରୀ ବି ଅଧିକା ହୁଏ ଟେମ୍ପରେଚର, ତାହେଲେ ଆପଣଙ୍କର ପ୍ରୋଟିଓଲାଇସିସ୍ ହୁଏ ଏବଂ ବଡ଼ିର ଯେମିତି ଆପଣ ହିଟ୍ ଷ୍ଟ୍ରୋକ୍ରେ ଯାହା ହୁଏ, ଏ ଯେଉଁ ପ୍ରୋଟିନ୍ ଗୁଡ଼ିକ ନଷ୍ଟ ହେଇଯାଏ, ଆପଣ ଚେତା ବୁଡ଼ି ଯାଇପାରେ, ବାତ ମାରିବ, ବାନ୍ତି ଲାଗିବ, ପେଟ କାଟିବ, ଜ୍ୱର ଭଳିଆ ଦେହ ବହୁତ ତାତିବ। ଯେତେବେଳେ ଏଇ ଟେମ୍ପରେଚର ମେକାନିଜମ୍ କମି ବଢ଼ି ହେଇପାରିବନି ହାଇପୋଥାଲାମସ୍, ସେତେବେଳେ 104 ଡିଗ୍ରୀ ଫାରେନହାଇଟ୍ ହୁଏ, ଯେଉଁଟାକି ଆମେ ହିଟ୍ ଷ୍ଟ୍ରୋକ୍ କହୁ। କିନ୍ତୁ ତା ପୂର୍ବରୁ ଛୋଟ ଛୁଆମାନେ କୁହନ୍ତୁ କିମ୍ବା ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ତାଙ୍କର ବିଭିନ୍ନ ଫେଜ୍ ଦେଇକି ଯାଆନ୍ତି, ଯେମିତିକି ହିଟ୍ କ୍ରାମ୍ପ। ପ୍ରଥମେ କ୍ରାମ୍ପ ହେବ, ଯେମିତି ପେନ୍ ହେବ, କାଫ୍ ଗୁଡ଼ିକ ପେନ୍ ହେବ, ଦେହ ହାତ ଦରଦ ହେବ, ବାନ୍ତି ଲାଗିବ, ମୁଣ୍ଡ ବଥେଇବ, ଅବଶ ଲାଗିବ, ଅତ୍ୟଧିକ ପରିମାଣରେ ଦୁର୍ବଳ ଲାଗିବ। ଛୋଟ ଛୁଆମାନେ ଏଗୁଡ଼ିକ ପ୍ରକାଶ ପରିପ୍ରକାଶ କରିପାରନ୍ତି, ତେଣୁ ସେମାନେ ବେଶୀ ସମ୍ବେଦନଶୀଳ।
ହୁଁ
ସେମାନେ ବାହାରେ ଯିବା ପୂର୍ବରୁ ତାଙ୍କୁ ପାଣି ଦେବା ଦରକାର ଅଛି। ସେମାନଙ୍କ ପରିସ୍ରା ଠିକ୍ ହେଉଛି କି ନାହିଁ ଦେଖିବାର ଅଛି, ପରିସ୍ରା ହଳଦିଆ ହେଉଛି କି ନାହିଁ ଦେଖିବାର ଅଛି, ପରିସ୍ରାର ଏମାଉଣ୍ଟ ଠିକ୍ ହେଉଛି କି ନାହିଁ, ସେମାନେ ଠିକ୍ ପରିମାଣରେ ପାଣି ପିଉଛନ୍ତି କି ନାହିଁ ସେଇଟା ମଧ୍ୟ ଦେଖିବାର ଅଛି।
ହୁଁ
ତେଣୁ ଏମାଉଣ୍ଟ ଅଫ୍ ୟୁରିନେସନ୍ ଗୋଟେ ବହୁତ ବଡ଼ ଜିନିଷ। ତା ସହିତ ସେମାନଙ୍କର ଖାଦ୍ୟ ପଦାର୍ଥରେ ଯେଉଁଗୁଡ଼ାକର ଅଧିକା ଜଳୀୟ ଜିନିଷ ଅଛି, ତରଭୁଜ କୁହନ୍ତୁ, କାକୁଡ଼ି କୁହନ୍ତୁ, ପଖାଳ କୁହନ୍ତୁ, ଭାତ, ଆମର ଯେତେ ଜଳୀୟ ଅଂଶ ଅଧିକା ଥିବା ଯେତେ ଖାଦ୍ୟ ଅଛି ସେଗୁଡ଼ିକ ଆମେ ଯଦି ତାଙ୍କୁ ଦେବା, ତାହେଲେ ଆମେ ଏଇଟା ତାଙ୍କର ଡିହାଇଡ୍ରେସନକୁ ବି କଭର କରିବ ଆଉ ଆମେ ସନଷ୍ଟ୍ରୋକରୁ ବି ଆମେ ତାଙ୍କୁ ସନ୍ ଏକ୍ଜର୍ସନରୁ ଏକ୍ସକ୍ଲୁଡ଼ କରିପାରିବେ।
ହୁଁ ହୁଁ
ତା ସହିତ ଆଉ ଗୋଟେ ଜିନିଷ ଆପଣ ବହୁତ ଭଲ କହିଲେ, ପ୍ରାୟ ସମସ୍ତେ ଏସିରେ ରହୁଛନ୍ତି, 20-25 ଡିଗ୍ରୀରୁ 20ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର ରହୁଛନ୍ତି, କିନ୍ତୁ ବାହାର ଟେମ୍ପରେଚର ଯେତେବେଳେ ପାଖାପାଖି 40ରୁ 45 ରହୁଛି।
ହୁଁ
ତ ଏଇ ଟ୍ରାଞ୍ଜିସନ୍ ଫେଜ୍ଟା ଯେତେବେଳେ ଆମେ ଏସିରୁ ଟେମ୍ପରେଚରକୁ ଏକ୍ସପୋଜର ହେଉଛୁ, ସେତେବେଳେ ଆମ ବଡି ସାଙ୍ଗେ ସାଙ୍ଗେ ସେଇ ଟେମ୍ପରେଚରକୁ କୋପ୍ ଅପ୍ କରିପାରେନି। ତେଣୁ ଆପଣଙ୍କୁ ହିଟ୍ ଏକ୍ଜର୍ସନ୍ ହେବାର ସମ୍ଭାବନା ଥାଏ, ମୁଣ୍ଡ ବୁଲେଇ ପାରେ, ମୁଣ୍ଡ ବଥେଇ ପାରେ, ଆପଣ ଚେତା ମଧ୍ୟ ବୁଡ଼ି ଯାଇପାରେ। ମାନେ ଛୋଟ ଛୁଆଙ୍କ କ୍ଷେତ୍ରରେ ଏଇଟା ବହୁତ ବେଶୀ ଅଧିକା ହେଇପାରେ।
ହଁ,
ତେଣୁ ତାଙ୍କୁ ଆମେ ଗୋଟେ ଟ୍ରାଞ୍ଜିସନ୍ ଜୋନ୍ରେ ରଖିବା, ଟେମ୍ପରେଚର ଯେଉଁଟା ଟିକେ କମିଥିବ, ଏସିରୁ ବାହାରିକି କିଛି ସମୟ ନର୍ମାଲ ଟେମ୍ପରେଚର ରହିକି ତାପରେ ଆମକୁ ତାଙ୍କୁ ଯଦି ଏକ୍ସପୋଜର କରିବା, ଆମେ ସନଷ୍ଟ୍ରୋକ୍ ଠାରୁ ତାଙ୍କୁ ବଞ୍ଚେଇ ପାରିବା।
ବିଲକୁଲ, ଇଏ ଗୋଟେ ବଡ଼ କଥା ଆପଣ କହିଲେ। ତେଣୁ ବିଭିନ୍ନ ପ୍ରକାରର ଆମେ ମଧ୍ୟ କେମିତି ଆଡ଼ଜଷ୍ଟ କରିବୁ ବା ଆମେ କି ପ୍ରକାର ସତର୍କତା ଅବଲମ୍ବନ କରିବୁ, ଡକ୍ଟର ଧର ତ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆମର ଆପଣଙ୍କ ଟିଭି ସ୍କ୍ରିନ୍ ତଳେ ଆମର ନମ୍ବର ଡିସପ୍ଲେ ହେଉଥିବ, ଆପଣମାନେ ସିଧାସଳଖ କଲ୍ କରିକି ପଚାରି ମଧ୍ୟ ପାରନ୍ତି ଡକ୍ଟର ଶ୍ରୀକାନ୍ତ ଧନକୁ। ଆପଣଙ୍କର ଯେଉଁ ସମସ୍ୟା ଥିବ ତାର ସମାଧାନ କରିବାକୁ ଆମେ ଏ ଷ୍ଟୁଡ଼ିଓରୁ ହିଁ ଚେଷ୍ଟା କରିବୁ। ପ୍ରଥମ କଲର ଯୋଡ଼ି ହେଇଛନ୍ତି ଆମ ସହିତ କଟକରୁ ସୁନୀଲ ବାବୁ। ସୁନୀଲ ବାବୁ, ଆପଣ କୁହନ୍ତୁ, ଆପଣଙ୍କୁ ସ୍ୱାଗତ ଏବଂ କ'ଣ ରହିଛି ପ୍ରଶ୍ନ?
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ନମସ୍କାର
ହ୍ୟାଲୋ।
ଆଜ୍ଞା, କଲ୍ କରନ୍ତୁ, ଟିଭିର ଆପଣଙ୍କର ସାଉଣ୍ଡ ଟିକେ ମ୍ୟୁଟ୍ କରିଦିଅନ୍ତୁ ଆଜ୍ଞା।
ଆଜ୍ଞା। ମୋ କହିବା କଥା ଯେ ଆମେ ଆଜ ଏ ମାର୍କେଟର ମାର୍କେଟିଂରେ କାମ କରୁଛୁ।
ହୁଁ ହୁଁ
ତ ସେଠି ଆମେ ଦିନସାରା ଖରାରେ ବାହାରେ ବୁଲିବାକୁ ପଡ଼ୁଛି ଆମକୁ।
ଆଜ୍ଞା।
ତାପରେ ଆମର ଦେହ ଡିହାଇଡ୍ରେସନ୍ ହେଉଛି, ଦେହରୁ ଜଳୀୟ ଅଂଶ ଯାଉଛି, ତାପରେ ୱିକ୍ ବି ଲାଗୁଛି।
ହୁଁ
ତାପରେ ସେଥିପାଇଁ ମୁଁ ପ୍ରାୟ ଦେହରେ ପାଣି ଢାଳି ହୁଏ, ଦେହ ସାର୍ଟ ଫାର୍ଟ ଓଦା ରଖିକି ବି ବୁଲେ।
ଆଚ୍ଛା ଆଚ୍ଛା
ତ ତା ପାଇଁ କ'ଣ କରାଯାଇପାରିବ? କିଛି ମୋର ପ୍ରତିକାର, ପାଣି ଢାଳି ହେବି ନା କିଛି କରିବି?
ଆଚ୍ଛା, ଓକେ, ବଢ଼ିଆ ପ୍ରଶ୍ନ ଆଜ୍ଞା।
ଆଜ୍ଞା।
ନିଶ୍ଚୟ ଏଇଟା ଗୋଟେ କମନ୍ କୋଶ୍ଚିନ୍। ଯେମିତି ସରକାର କହିଛନ୍ତି ନିହାତି ଦରକାର ନଥିଲେ 11ଟାରୁ 3ଟା ଯାଆନ୍ତୁ ନାହିଁ। ଆପଣଙ୍କର ଯଦି ୱାର୍କ ପ୍ଲେସ୍ର କାମ ଅଛି, ଯେମିତି ବନ୍ଧୁ କହିଲେ ଯେ ତାଙ୍କୁ ବାହାରକୁ ଯିବାର ଅଛି, ବହୁ ଜଣଙ୍କୁ ବାହାରକୁ ଯିବାର ଅଛି, ଟେମ୍ପରେଚର ଏକ୍ସପୋଜର ଅଛି, ସେତେବେଳେ ଆମେ କେତେ ଡିହାଇଡ୍ରେସନ୍ ଆମର ନ ରହିବ ତାକୁ ଆମେ ଦେଖିବା ଦରକାର ଅଛି।
ହୁଁ ହୁଁ
ଘରୁ ଗଲାବେଳେ ସଫିସିଏଣ୍ଟ ପାଣି ପିଅନ୍ତୁ, ORS ପିଅନ୍ତୁ। ଯଦି ଆପଣଙ୍କ ପଖାଳ କିମ୍ବା ସେମିତି ଖାଦ୍ୟ ଯେଉଁଟାକି ଆପଣଙ୍କ ଡିହାଇଡ୍ରେସନ୍ ନ ହେବ ସେଇଟା ଖାଇକି ଯାଆନ୍ତୁ ଏବଂ ବାହାରକୁ ଗଲାବେଳେ କିଛିଟା ପାଣି ନେଇକି ଯାଆନ୍ତୁ। ORS ମିଶା ପାଣି ନେଲେ ବହୁତ ଭଲ। ଆଉ ଚେଷ୍ଟା କରନ୍ତୁ ଏଇଟା ଇନ୍ସୁଲେଟେଡ୍ ହେଇଥିବା ଦରକାର ଅଛି, ଯେଉଁଟାକି ଗରମ ହେବ ନାହିଁ।
ହୁଁ
ଭିନ୍ନ ଭିନ୍ନ ସମୟରେ ଆପଣ ଯଦି ବାହାରେ ଖରାରେ ବୁଲୁଛନ୍ତି, କିଛି ସମୟରେ ସନ୍ର ଏକ୍ସପୋଜର ପରେ ଆପଣ ଛାଇରେ କିଛି ସମୟ ଠିଆ ହୁଅନ୍ତୁ। ପାଣି ଯାହା ବି ଆଭେଲେବୁଲ୍ ଅଛି, ଯେମିତିକି ଅତି ଥଣ୍ଡା ପାଣି ବି ପିଇବେନି। ଆପଣ ଏଇଟା ବି କହିଦେଉଛି, ଯଦି ଅତି ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କ ଆପଣ ପିଇଲେ ଷ୍ଟୋମାକ୍ ଭିତରେ ଯଦି ଭାସୋସ୍ପାଜମ୍ ହୁଏ, ଆପଣ ଯେଉଁମାନଙ୍କ ମାଇଗ୍ରେନ୍ ଥିବ ଆକ୍ଟିଭିଟି ହେଇପାରେ, ହେଡ଼େକ୍ ହେଇପାରେ, ବାନ୍ତି ମଧ୍ୟ ହେଇପାରେ, ପେଟ ମଧ୍ୟ କାଟିପାରେ। ତେଣୁ ଅଳ୍ପ ଥଣ୍ଡା ଥିବା ପାଣି ଆପଣ ପିଇପାରନ୍ତି। ଯେତେ ତରଳ ଜାତୀୟ ଦ୍ରବଣ ବାହାରେ ଅଛି, ଚଲା ହଉ କୁହନ୍ତୁ, ଦହି ପାଣି କୁହନ୍ତୁ, ସରବତ କୁହନ୍ତୁ, ଏଗୁଡ଼ିକ ଆପଣ ପିଇପାରିବେ।
ହୁଁ
ଆଉ ଆପଣ ଯେଉଁ କହୁଛନ୍ତି ଭିନ୍ନ ଭିନ୍ନ ସମୟରେ ଓଦା ହେଉଛନ୍ତି ଆପଣ, ଆମେ ଏଇଟା ନର୍ମାଲି ଲୋକମାନଙ୍କୁ କହୁ ଯେ ଓଦା କପଡ଼ା ଆପଣ ବାରମ୍ବାର ସମୟରେ ପୋଛିଲେ ଆମର ଯେଉଁ ଡିହାଇଡ୍ରେସନ୍ ପ୍ରୋସେସଟାକୁ ସେଇଟା ଆଗ୍ରେଭେଟ୍ କରିବ।
ହୁଁ
ଭିନ୍ନ ଭିନ୍ନ ସମୟରେ ଆପଣ 10-15 ମିନିଟ୍ ଏକ୍ସପୋଜର ପରେ ଆପଣ ଛାଇରେ ଠିଆ ହେଲେ ଏଇଟା ଇଏ କରିବେ। ସୁତି ବସ୍ତ୍ର ପିନ୍ଧନ୍ତୁ, ବେଶୀ ଟାଇଟ୍ ଜିନିଷ ବସ୍ତ୍ର ଯେମିତିକି ଜିନ୍ସ କୁହନ୍ତୁ କିମ୍ବା କୌଣସି ଯେଉଁ ବସ୍ତ୍ର ପିନ୍ଧନ୍ତୁ ନାହିଁ, ଚଷମା ପିନ୍ଧନ୍ତୁ।
ହୁଁ
ସନସ୍କ୍ରିନ୍ର ଏକ୍ସପୋଜର ଯେମିତି ଆପଣ ଜାଣିଛନ୍ତି ଡର୍ମାଟାଇଟିସ୍ ବହୁତ ହୁଏ, ଯେଉଁଟା ସନବର୍ନ ହୁଏ, ଯେଉଁଟା ଏକ୍ସପୋଜ ଏରିଆ, ତା ପ୍ରତି ଆପଣ ସନସ୍କ୍ରିନ୍ ଲଗେଇ ପାରିବେ, ହ୍ୟାଟ୍, ଆମେ ଚଷମା ଏଗୁଡ଼ିକୁ ପିନ୍ଧିଲେ ଆପଣ ପ୍ରୋଟେକ୍ସନ୍ ରହିବ। ଆଉ ଆପଣ ଯେଉଁ ପଦ୍ଧତି କରୁଛନ୍ତି ନିଶ୍ଚୟ ଠିକ୍ ଅଛି, କିନ୍ତୁ ଓଦା କପଡ଼ାରେ ମଝି ମଝିରେ ପୋଛିଲେ ଏଗୁଡ଼ାକ ବେଶୀ ଆପଣଙ୍କ ହେବ।
ଆଉ ଗୋଟେ କଲର ତ ଅଛନ୍ତି, ଉପେନ୍ଦ୍ର ବାବୁ ଅଛନ୍ତି, ମୁଁ ତା ଆଗରୁ ପଚାରିବି, ଯୋଉ କଥା କହିଲେ ଆମର ଯୋଉ କଲର ଥିଲେ ଯେ ଟୁ ହ୍ୱିଲର ନେଇକି ଯାଉଛନ୍ତି, ଏଇ ଗରମରେ ତାଙ୍କୁ ହେଲମେଟ୍ ବି ପିନ୍ଧିବା ବାଧ୍ୟତାମୂଳକ, ତେଣୁ ମୁଣ୍ଡ ଅଧିକ ଗରମ ହେବାର ଅଛି କି ଆଶଙ୍କା?
ନିଶ୍ଚୟ ଆଶଙ୍କା ଅଛି। ଯଦି କ୍ଲୋଜ୍ ସ୍ପେସ୍ ଭିତରେ ଆପଣଙ୍କ ମୁଣ୍ଡଟା ରହୁଛି, ତାହେଲେ ଏଠି ଗରମ ହେବାର ବେଶୀ ଆଶଙ୍କା ଅଛି। ସେଇଥିପାଇଁ ମୁଁ କହୁଥିଲି କିଛି ସମୟ ଭିତରେ ଆପଣ ଯଦି ସାଇଡ଼୍ରେ ରହିକି, ଛାଇରେ ରହିକି ମୁଣ୍ଡଟାକୁ ଇଏ କଲେ ଆପଣଙ୍କର ଯେଉଁ ଗରମ ଝାଳ ଥିବ ସେଇଟା ବୋହିଗଲେ ଆପଣଙ୍କର ମୁଣ୍ଡଟା ଟିକେ ଥଣ୍ଡା ହେଇଯିବ।
ଓକେ, ଆଚ୍ଛା, ବିଲକୁଲ,
ଯଦି ଓଦା ଗାମୁଛା ଅଛି ତାହେଲେ ପୋଛିବେ। ସେଥିପାଇଁ ସରକାର ମଧ୍ୟ କହିଥାନ୍ତି ଯେ ସବୁବେଳେ ଓଦା ଗାମୁଛା ମୁଣ୍ଡ ଉପରେ ପକେଇକି ଆପଣ ଯାଆନ୍ତୁ।
ନିହାତି ନିହାତି
ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ଯେଉଁଟା ଦରକାର ଅଛି, ମଝିରେ ମଝିରେ ଆପଣ ଖୋଲିକି ଓଦା କପଡ଼ାରେ ଯଦି ମୁଣ୍ଡଟା ପୋଛିଦେବେ, ତାହେଲେ ଏଇ ଟେମ୍ପରେଚର ଭାରିଏସନଟା ମୁଣ୍ଡକୁ ଗରମ କରିଦେବେ, ଆପଣ ମୁଣ୍ଡ ବୁଲେଇବାର, ଚେତା ବୁଡ଼ିବାର ସମ୍ଭାବନା ଥାଏ, ସେଥିରୁ କମିଯାଇପାରେ।
ଆଜ୍ଞା, ବିଲକୁଲ। ଆମର ଆଉ ଜଣେ କଲର ଅଛନ୍ତି, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ଉପେନ୍ଦ୍ର ବାବୁ, ଆପଣଙ୍କୁ ବି ସ୍ୱାଗତ, ପ୍ରଶ୍ନ କରନ୍ତୁ।
ସ୍ୱାଗତ କରୁଛି ମ୍ୟାଡାମ।
ଆଜ୍ଞା।
ଡକ୍ଟର ଶ୍ରୀକାନ୍ତ ଧରଙ୍କୁ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହିଁବି କି ଯୋଉ ଅତ୍ୟଧିକ ଖରା ଯୋଉ ହଉଛି, ଯେ ନୂଆ ନ୍ୟୁବର୍ନ ଚାଇଲ୍ଡ, ଛୋଟ ପିଲା, ଛୋଟ ପିଲାଙ୍କୁ ଯଦି ନେଇକି ଯିବାକୁ ପଡେ ଖରାରେ ପଡେ, ନିହାତି ଆବଶ୍ୟକ ଅଛି, ବାପା ମା ଗଲେ ତାକୁ ମଧ୍ୟ ନେଇକି ଯିବାକୁ ପଡେ, ତା ଉପରେ କଣ ଏଇ ଖରାର ପ୍ରଭାବ ପଡିବ ଆଉ ତାକୁ କଣ କରାଯାଇ ପାରିବ?
ହୁଁ ହୁଁ ଓକେ।
ଯଦି ତା ଚର୍ମ ଉପରେ ହଉ କି ମୁଣ୍ଡ ଉପରେ ଅଧିକ ଖରା ପଡିଲେ କଣ କରାଯାଇ ପାରିବ?
ଦେଖନ୍ତୁ, ବହୁତ ଭଲ ପ୍ରଶ୍ନ। ଆମେ ଆଗରୁ ବି ଆଲୋଚନା କରିଛେ ଯେ ଛୋଟ ଛୁଆମାନଙ୍କର ଯେହେତୁ ହାଇପୋଥାଲାମସ୍ ଭଲସେ ଡେଭଲପ୍ ହେଇନଥାଏ, ସେମାନଙ୍କର ଟେମ୍ପରେଚର ରେଗୁଲେସନ୍ ମେଥଡ଼ଟା ବହୁତ କମ୍, ଯେଉଁଟାକି ଆଡଲ୍ଟ କ୍ଷେତ୍ରରେ ଟିକେ ଡେଭଲପ୍ ହେଇଯାଇଥାଏ। ତେଣୁ ତାଙ୍କୁ ବେଶୀ ସନ୍ ଏକ୍ଜସନ୍ କିମ୍ବା ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ତେଣୁ ତାଙ୍କୁ ଯେତେ ପ୍ରୋଟେକ୍ଟେଡ୍ ରହିବେ, ଯେତେ କମ୍ ସମୟ ଏକ୍ସପୋଜର ଖରାକୁ ହେବ ଆଉ ଯେତେ ଛାଇରେ ତାଙ୍କୁ ରଖିପାରିବେ ସେତେ ଭଲ। ଡିହାଇଡ୍ରେସନ୍ ହେଉଛି କି ନାହିଁ ଦେଖିବେ, ଚେଷ୍ଟା କରିବେ ମା ପାଖରେ ରଖିବେ, କଣ୍ଟିନ୍ୟୁଅସଲି ସେମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ତାଙ୍କର ଡିହାଇଡ୍ରେସନ୍ ମେଥୋଡୋଲୋଜିକି ଇଏ କରିବେ।
ହୁଁ
ମାଆମାନଙ୍କୁ ଚେଷ୍ଟା କରିବେ ଦେଖିବା ପାଇଁ ତାଙ୍କର ପରିସ୍ରା ହେଉଛି କି ନାହିଁ। ଯଦି ପରିସ୍ରା ନ ହେଉଛି, ଯେଉଁଟାକି ଛୋଟ ଛୁଆମାନେ ଜାଣିଥିବେ ବିଭିନ୍ନ ସମୟରେ ତାଙ୍କର ପରିସ୍ରା କରନ୍ତି, ଯଦି ପରିସ୍ରା ପରିମାଣ କମି ଆସିଲା ତାହେଲେ ଜାଣିବେ ଯେ ଆପଣ ଛୁଆଟା ଡିହାଇଡ୍ରେଟେଡ୍ ଷ୍ଟେଟ୍ରେ ଅଛି।
ହୁଁ ଓକେ।
ଏଇ କ୍ଷେତ୍ରରେ ଯେତେବେଳେ ବ୍ରେଷ୍ଟ ଫିଡ଼ିଂ ଛୁଆଟା ଥାଏ, ସେମାନଙ୍କୁ ମାଆକୁ ସତର୍କତା ସହିତ ତାଙ୍କୁ ବ୍ରେଷ୍ଟ ଫିଡ଼ିଂ କରିବା ଦରକାର ଅଛି ଏବଂ ଚେଷ୍ଟା କରିବେ 11ଟାରୁ 3ଟା ଭିତରେ ଯେତେବେଳେ ବହୁତ ଖରା ଥିବ ସେତେବେଳେ ଛୁଆମାନଙ୍କୁ ଏଇ ଖରାର ଏକ୍ସପୋଜର କରିବେ ନାହିଁ ଏବଂ ସତର୍କତାମୂଳକ ପଦକ୍ଷେପ ସହିତ ବାହାରକୁ ଯିବାକୁ ଅନୁରୋଧ।
ହୁଁ ବିଲକୁଲ, ଇଏ ବହୁତ ଲୋକଙ୍କୁ ଏଇଟା ସାହାଯ୍ୟ କରିବ ଆପଣଙ୍କର ପରାମର୍ଶ। ସନଷ୍ଟ୍ରୋକ୍ କହିଲେ ଆମେ ଭାବୁ ଯେ ବାହାରକୁ ଗଲେ ସନଷ୍ଟ୍ରୋକ୍ ହୁଏ, ହଠାତ୍ ଖରା ବହୁତ ଅଧିକ ହେଇଗଲା, ଆମେ ସହିପାରିଲୁନି। ସନଷ୍ଟ୍ରୋକ୍ କେବଳ କ'ଣ ଆଉଟସାଇଡ୍ରେ ହୁଏ, ବାହାରକୁ ଗଲେ ହୁଏ? ଘରେ ବି ସନଷ୍ଟ୍ରୋକ୍ ହେବାର କୌଣସି ଆଶଙ୍କା?
ନିଶ୍ଚୟ ଅଛି। ଆପଣ ଦେଖନ୍ତୁ, ମୁଁ ଆଗରୁ କହିଛି ସନଷ୍ଟ୍ରୋକ୍ ହେଉଛି ଟର୍ମିନାଲ କଣ୍ଡିସନ୍ ହିଟ୍ ଏକ୍ଜସନ୍। ଗୋଟେ ହିଟ୍ ଏକ୍ସପୋଜର ହେଲେ ଆମେ ହିଟ୍ ରିଲେଟେଡ୍ ଡିଜର୍ଡର ତାକୁ କହୁ। ହିଟ୍ କ୍ରାମ୍ପ ହେଇପାରେ, ଯେତେବେଳେ ମସଲ୍ ପେନ୍ ହେବ, ମୁଣ୍ଡ ବଥେଇବ, ବାନ୍ତି ଲାଗିବ। ହିଟ୍ ଏକ୍ଜସନ୍ ହେଇପାରେ। ହିଟ୍ କ୍ରାମ୍ପ, ହିଟ୍ ଏକ୍ଜସନ୍ ମାନେ ଆପଣ ମୁଣ୍ଡ ବଥେଇବ, ଦେହ ହାତ ଦରଦ ହେବ, ବାନ୍ତି ହେବ ଏବଂ ଆପଣଙ୍କର ମୁଣ୍ଡ ବୁଲେଇ ଚେତା ମଧ୍ୟ ହେଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହିଟ୍ ଏକ୍ଜସନ୍ରୁ ଅତ୍ୟଧିକ ହେବ, ଯେତେବେଳେ ବଡି ଆପଣଙ୍କର ଟେମ୍ପରେଚର ରେଗୁଲେସନ୍ କରିପାରିବନି, ସେତେବେଳେ ହିଟ୍ ଷ୍ଟ୍ରୋକ୍ କିମ୍ବା ସନଷ୍ଟ୍ରୋକ୍ ହୁଏ, ଯେତେବେଳେ ଆପଣ ଚେତା ବୁଡ଼ି ଯାଇପାରନ୍ତି, ବାନ୍ତି ହେଇପାରେ, ଆପଣଙ୍କର କନଭଲସନ୍ ହେଇପାରେ କିମ୍ବା ଏଇସବୁ ଜିନିଷ ଜୀବନ ପ୍ରତି ଘାତକ ସମ୍ପର୍କ ହେଇପାରେ। ଘର ଭିତରେ ଯେଉଁ ମହିଳାମାନେ ରୋଷେଇ ଘରେ ଅଛନ୍ତି, ଯେଉଁଟା ଆଜବେଷ୍ଟସ୍ ଘରେ ଯେଉଁମାନେ କାମ କରୁଛନ୍ତି, ଯେଉଁଠିକି ଟେମ୍ପରେଚର ରେଗୁଲେସନ୍ ଠିକ୍ସେ ହେଇପାରୁନି, ଭେଣ୍ଟିଲେସନ୍ ହେଇପାରୁନି, ସେଇ କ୍ଷେତ୍ରରେ ଏଇଟା ସମ୍ଭବ ହେଇପାରେ। ଏବଂ ଯେଉଁମାନେ ସମ୍ବେଦନଶୀଳ, ମୁଁ ଆଗରୁ ଅଛି, ଯେଉଁମାନେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେଉଁମାନେ ଯେଉଁ ଆଜମାର ଔଷଧ ଖାଉଛନ୍ତି, ବ୍ଲଡ଼ ପ୍ରେସର ଔଷଧ ଯେଉଁଥିରେ ଡାଇୟୁରେଟିକ୍ସ ଥିବ ସେଟା ଖାଉଛନ୍ତି, ଯେଉଁମାନଙ୍କ ଅତ୍ୟଧିକ ଡାଇବେଟିସ୍ ଅଛି କିମ୍ବା ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ଏବଂ ବ୍ଲଡ଼ ଯେଉଁ ହାର୍ଟର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଆମକୁ ପାଣି କମ୍ ପିଇବାକୁ ପିଇଥାଉ।
ହୁଁ ହୁଁ
ୟୁଜୁଆଲି 1 ଲିଟରରୁ 1.5 ଲିଟର ଭିତରେ ସେମାନଙ୍କୁ ପାଣି ପିଇବାକୁ ଦିଆଯାଏ। ସେମାନଙ୍କୁ ଏଇଟା ସମ୍ଭାବନା ଥାଏ। ତେଣୁ ମହିଳାମାନଙ୍କୁ ଆମେ ଅନୁରୋଧ କରିବୁ, ଯେଉଁମାନେ ରୋଷେଇ କରୁଛନ୍ତି ଆର୍ଲି ମର୍ଣ୍ଣିଂ ରୋଷେଇ କରନ୍ତୁ, ହିଟ୍ର ଟେମ୍ପରେଚର ଭାରିଏସନ୍ ଯେତେବେଳେ ବହୁତ ବେଶୀ ନଥିବ ସେତେବେଳେ କରିବେ ଏବଂ ଭିନ୍ନ ଭିନ୍ନ ସମୟରେ 30ରୁ 35 ମିନିଟ୍ ରୋଷେଇ କରିସାରିଲା ପରେ ସେମାନେ ଟିକେ ଆସନ୍ତୁ, ଓଦା କପଡ଼ାରେ ପୋଛି ହୁଅନ୍ତୁ, ଫ୍ୟାନ୍ ପବନରେ ରୁହନ୍ତୁ, କାରଣ ରୋଷେଇ ଘରରେ ଏଇଗୁଡ଼ିକ ସମ୍ଭାବନା ବହୁତ ଅଧିକା ଥାଏ।
ଓକେ, ବିଲକୁଲ। ହୁଁ ହୁଁ ବିଲକୁଲ।
ଯେଉଁମାନଙ୍କର ସମ୍ବେଦନଶୀଳ ଅଛି ସେମାନେ ଟିକେ ବେଶୀ ସତର୍କ ରହିବା ଜରୁରୀ ଅଛି।
ଆଉ ଜଣେ କଲର ତ ଯୋଡ଼ି ହେଇଛନ୍ତି, ମୁଁ ତାଙ୍କ ପାଖକୁ ଯିବି। ତା ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ସେମାନଙ୍କୁ ମଧ୍ୟ ଗରମର ପ୍ରଭାବଟା ବହୁତ ଅଧିକ ପଡ଼େ। ସେମାନଙ୍କୁ ଆମେ କେମିତି, ଯେଉଁ ପ୍ରକାର ORS କଥା କହିଲେ ବା ପାଣି, ଚଲାଫଲା, ଦହି ଫହି ତ ବେଶୀ ପିଇ ପାରିବେନି, ଆମର ଯେମିତି ରହିଛି ଥଣ୍ଡା ହେଇଯିବ, ତ ସେମାନଙ୍କ ପାଇଁ କ୍ୱିକଲି ଗୋଟେ କିଛି ସଜେସନ୍।
ଦେଖନ୍ତୁ, ଆମେ ଘରୋଇ ଆଗରୁ କହୁଛି ORS ଯଦି ଆଭେଲେବୁଲ୍ ଅଛି ଠିକ୍ ଅଛି, ନହେଲେ ପାଣିରେ ଆପଣ ଛୋଟା କି ଦୁଇ ଛୋଟା ଲୁଣ ସହିତ ଲେମ୍ବୁ ପାଣି ଯଦି ବିଭିନ୍ନ ସମୟରେ ଅଳ୍ପ ଅଳ୍ପ ସିପ୍ ଦେଇକି ପିଇବେ।
ହୁଁ
ଆପଣ ଜାଣିଥିବେ ଗୋଟେ ORS ବଡ଼ ପ୍ୟାକେଟ୍ରେ ବେଳେବେଳେ ଛୋଟ ଛୋଟ 5ଟି ପ୍ୟାକେଟ୍, ଛୋଟ ପାଉଚ୍ ଆପଣ ୟୁଜ୍ କରିପାରିବେ, ପ୍ରତି ଗ୍ଲାସ୍ରେ ଗୋଟେ ୟୁଜ୍ କରିପାରିବେ।
ଓକେ, ପାଉଚ୍ ଥାଏ।
ଯେତେ ଘରୋଇ ଆମର ତରଳ ଜାତୀୟ ଖାଦ୍ୟ କୁହନ୍ତୁ, ତରଳ ଜାତୀୟ ଆମର ଯେତେ ଜୁସ୍ ଯେଉଁଟା ଘରେ ବନାଯାଇପାରିବ, ତରଭୁଜ କୁହନ୍ତୁ, କାକୁଡ଼ି କୁହନ୍ତୁ, ଏଗୁଡ଼ାକ ତାଙ୍କୁ ମଝି ମଝି ଦେବାକୁ ପଡ଼ିବ ଏବଂ ସେମାନଙ୍କ ଡିହାଇଡ୍ରେସନ୍ ହେଉଛି କି ନାହିଁ ଦେଖିବ ଆପଣ।
ହୁଁ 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 ହୁଁ
ମୁଁ ଆଗରୁ ବି କହିଥିଲି, ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ଯେଉଁମାନେ ଡାଇୟୁରେଟିକ୍ସ ନେଉଥିବେ, ଯେଉଁଟାକି ବ୍ଲଡ଼ ପ୍ରେସର ରୋଗୀମାନଙ୍କୁ ଦିଆଯାଏ, ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଥିବ, କିଡ଼ନୀ ପ୍ରୋବ୍ଲେମ୍, ସେମାନଙ୍କୁ ଏଇଟା ସମ୍ଭାବନା ବେଶୀ ଥିବ।
ହୁଁ ଆଜ୍ଞା,
ଆଜମା, COPD ଯେଉଁମାନେ ଇନହେଲର ନେଉଥିବେ ସେମାନଙ୍କୁ ମଧ୍ୟ ହେବାର ସମ୍ଭାବନା ଥାଏ। ଯେଉଁମାନେ ସାଇକାଟ୍ରି ମେଡ଼ିସିନ୍ସ ଅଛି ସେମାନଙ୍କୁ ବେଶୀ ସମ୍ଭାବନା ହେବା ଥାଉ। ତେଣୁ ଏଇ ଖରା ଦିନ ଯାକ ସେମାନଙ୍କୁ ଆମେ କେମିତି ଡିହାଇଡ୍ରେସନ୍ ନ ହେବ ତା ପ୍ରତି ଆମେ ସଚେତନ ରଖିବା।
ଅଧିକ ଟିକେ ବିଲକୁଲ
ନିହାତି ଦରକାର ନଥିଲେ ସେମାନଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ଖରାର ଏକ୍ସପୋଜର କରନ୍ତୁ ନାହିଁ।
ବିଲକୁଲ। ଓକେ, ଆମ ସହିତ ଆଶୁତୋଷ ବାବୁ ଅଛନ୍ତି କେନ୍ଦ୍ରାପଡ଼ାରୁ। ଆଶୁତୋଷ ବାବୁ, ପ୍ରଶ୍ନ କରନ୍ତୁ ଆପଣଙ୍କର।
ଓକେ।
ସାର୍, ଆମେ ଇଣ୍ଡଷ୍ଟ୍ରିଆଲ ଲାଇନରେ ତ ଜବ୍ କରୁଛୁ। ଇଣ୍ଡଷ୍ଟ୍ରିଆଲ ଲାଇନରେ ଯେଉଁ ଖରା ପ୍ରବଳ, ତା ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବୁ?
ଆଜ୍ଞା।
ଦେଖନ୍ତୁ, ସେଇ ସମାନ ଜିନିଷ ମୁଁ କହିବି, ଆପଣ ଯେତେବେଳେ ନିଜ ଘରୁ ଯାଉଛନ୍ତି ସେତେବେଳେ ସଫିସିଏଣ୍ଟ ପ୍ରୋଟେକ୍ସନ୍ ନେଇକି ଯାଆନ୍ତୁ। ଚଷମା ପିନ୍ଧନ୍ତୁ, ଟୋପି ପିନ୍ଧନ୍ତୁ, ସୂତି ପିନ୍ଧନ୍ତୁ ଯେଉଁଟା ଟାଇଟ୍ ନଥିବ ଏବଂ ବାହାରକୁ ଗଲାବେଳେ ପାଣି ଯେଉଁଟାକି ଇନ୍ସୁଲେଟେଡ୍ ହେଇଥିବ ନେବେ। ଯଦି ORS ନେଇପାରୁଛନ୍ତି ବହୁତ ଭଲ। ଘରୁ ଯିବା ପୂର୍ବରୁ ଆପଣ ସଫିସିଏଣ୍ଟ ହାଇଡ୍ରେସନ୍ ଅଛି କି ନାହିଁ ଦେଖିବେ। ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛନ୍ତି, ଆପଣ ପ୍ରତି 45 ମିନିଟ୍ ଘଣ୍ଟାରେ କେମିତି ପାଣି ଆପଣଙ୍କୁ ପିଇବେ, ମିନିମମ୍ 250 ml କିମ୍ବା ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଇବେ। ଦେଖିବେ ଆପଣ ପରିସ୍ରା କଲର୍ ଚେଞ୍ଜ ହେଉଛି କି ନାହିଁ। ପରିସ୍ରା ଯଦି 2-3 ଘଣ୍ଟା ଆପଣ ଚାକିରି ପରିବେଶ ଭିତରେ ଅଛି, ତା ଭିତରେ ଥରେ ପରିସ୍ରା ଯାଉଛନ୍ତି କି ନାହିଁ ଦେଖିବେ। ଏନସିଓର ଦ୍ୟାଟ୍ ଆପଣଙ୍କର ପରିସ୍ରା କଲର୍ ଠିକ୍ ଅଛି, ଏମାଉଣ୍ଟ ଠିକ୍ ରହୁଛି, ତାହେଲେ ଆପଣ ଡିହାଇଡ୍ରେସନ୍ ହେବନି। କାରଣ ଆପଣ ବର୍ତ୍ତମାନ ଯଦି କାମ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଆପଣ ଜାଣିପାରିବେନି ଆପଣଙ୍କର ୱାଟର ଇନଟେକ୍ ଠିକ୍ ରହୁଛି କି ନାହିଁ।
ବିଲକୁଲ।
ସେଇଥିପାଇଁ ଆପଣ ଏଇ ପରିସ୍ଥିତିରେ ନିଜକୁ ଖାପ ଖୁଆଇବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ, ଅତ୍ୟଧିକ ପାଣି ପିଇବାକୁ ଚେଷ୍ଟା କରନ୍ତୁ।
ଡକ୍ଟର ଧର, ଯେମିତି କହିଲେ ଇଣ୍ଡଷ୍ଟ୍ରିଆଲ ଏରିଆ ବା ଯେଉଁଠି ପଲ୍ୟୁସନ୍ ବହୁତ ଅଧିକ, ଝାରସୁଗୁଡ଼ାରେ ଖରା ବି ଅଧିକ, ପଲ୍ୟୁସନ୍ ବି ଅଧିକ, ତାଲଚେର, ଏଇଭଳି ଭାବରେ ଯେଉଁ ଜାଗା ଗୁଡ଼ିକ ଅଛି, ଏମାନଙ୍କ ପାଇଁ ଆଉ କିଛି ବିଶେଷ କିଛି ପରାମର୍ଶ ଦେବେ?
ଦେଖନ୍ତୁ, ପଲ୍ୟୁସନ୍ ମୁଁ ଆଗରୁ ବି କହିଥିଲି, ଯେଉଁମାନେ ଆଜମା ଅଛି, ଯେଉଁମାନଙ୍କର ନିଶ୍ୱାସ ନେବାରେ ଅଛି, ସେମାନେ ଯେଉଁ ମେଡ଼ିକେସନରେ ଥିବେ ତା ପ୍ରତି ସେମାନଙ୍କର ହିଟ୍ ଏକ୍ଜସନ୍ ହେବାର ବହୁତ ବେଶୀ ସମ୍ଭାବନା।
ଯୋଉଠି ବହୁତ ଗୁଡ଼ା ଗୁଣ୍ଡ ଉଡ଼ିକି ବୁଲେ, ଯୋଉଟା ଆମେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଏବଂ ହିଟ୍ ଆବଜର୍ଭ କରୁଥିବ।
ସେଥିପାଇଁ ତାଙ୍କୁ ନିଶ୍ୱାସ ନେବାରେ ବି ଅସୁବିଧା ହୁଏ। ବେଳେବେଳେ ଆମେ ଜାଣିପାରୁନୁ ଏଇଟା ଆଜମା ପାଇଁ, ଶ୍ୱାସନଳୀର ପ୍ରୋବ୍ଲେମ୍ ପାଇଁ ହେଉଛି କିମ୍ବା ହିଟ୍ ଏକ୍ଜସନ୍ ପାଇଁ ସେମାନେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି। ତେଣୁ ସେମାନଙ୍କୁ ସତର୍କତା ନିହାତି ଅଧିକା ଦରକାର। ଆପଣ ଜାଣିଛନ୍ତି, ଡ୍ରାଏ ହିଟ୍ରେ ଏଗୁଡ଼ିକ ଆମର ଡିହାଇଡ୍ରେସନ୍ ବେଶୀ ହେବାର ସମ୍ଭାବନା ଥାଏ, ଅଧିକା ସେମାନଙ୍କୁ ପର୍ସ୍ପିରେସନ୍ ହୁଏ ଆଉ ଡ୍ରାଏ ହିଟ୍ କଣ୍ଡିସନରେ ଏଇଟା ବେଶୀ ସନଷ୍ଟ୍ରୋକ୍ ହେଇଯିବାର ସମ୍ଭାବନା ଥାଏ। ତେଣୁ ଏଇ ସମୟ ଭିତରେ ସେମାନଙ୍କୁ ଅଧିକା ସତର୍କତା ଦରକାର ଅଛି। ଆଉ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ବାହାରକୁ ଯିବାକୁ ନିହାତି ଜରୁରୀ ଅଛି, ସେମାନେ ଅତ୍ୟଧିକ ସତର୍କତା ଅବଲମ୍ବନ କରିବେ।
ବିଲକୁଲ, ଓକେ, ବିଲକୁଲ। ଏବଂ ଆଉ ଜଣେ କଲର ଅଛନ୍ତି ଆମ ସହିତ ବଡ଼ମ୍ବାରୁ, ସମୀର ଅଛନ୍ତି। ସମୀର ବାବୁ, ପଚାରନ୍ତୁ ଆପଣଙ୍କର ପ୍ରଶ୍ନ। ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ ଆଜ୍ଞା ଏବଂ ପ୍ରଶ୍ନ କରନ୍ତୁ ସିଧାସଳଖ।
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ମାଆଙ୍କର 60 62 ବର୍ଷ ହେଇଗଲାଣି। ହ୍ୟାଲୋ।
କୁହନ୍ତୁ, କୁହନ୍ତୁ, ଶୁଣାଯାଉଛି
ଆଜ୍ଞା, କୁହନ୍ତୁ।
ସାର୍, 62 ବର୍ଷ ହେଇଗଲାଣି, 63, ତାଙ୍କ ମୁଣ୍ଡ ଫୁଣ୍ଡ ଟିକେ ବୁଲେଇ ନେଉଛି କ'ଣ।
ଆପଣଙ୍କ।
ଦେଖନ୍ତୁ।
ମାନେ ଖରା ଯୋଗୁ ହଉଛି ନା ଏମିତି ନର୍ମାଲି ହୁଏ ତାଙ୍କର ମୁଣ୍ଡ କ'ଣ ହୁଏ?
ସାର୍, ନର୍ମାଲି 5-7 ମାସ ହେଲା ଏମିତି ହେଉଛି ମୁଣ୍ଡ ଫୁଣ୍ଡ ଟିକେ। ଡକ୍ଟର ସାର୍ଙ୍କୁ ପଚାରିବାକୁ ଚାହୁଁଛି।
ଆଚ୍ଛା।
ଦେଖନ୍ତୁ, ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଖରା ବିଷୟରେ। ଖରାଦିନେ ତ ମୁଣ୍ଡ ବୁଲେଇବାଟା ବହୁତ ସ୍ୱାଭାବିକ। ଆପଣ ହିଟ୍ ଏକ୍ଜସନ୍ ହେଲେ ମୁଣ୍ଡ ବୁଲେଇବ, ଡିହାଇଡ୍ରେସନ୍ ହେଲେ ମୁଣ୍ଡ ବୁଲେଇବ। ଆପଣ ଜାଣିଛନ୍ତି, ଖରାଦିନେ ସୋଡ଼ିୟମ୍, ପଟାସିୟମ୍, ଆମର ଯେଉଁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲେ ମୁଣ୍ଡ ବୁଲେ। ଯେଉଁମାନେ ବ୍ଲଡ଼ ପ୍ରେସର ଥିବ, ଯେମିତି ଭଦ୍ର ବ୍ୟକ୍ତି କହୁଛନ୍ତି ତାଙ୍କର 62 ବର୍ଷର ମହିଳା, ତେଣୁ ବ୍ଲଡ଼ ପ୍ରେସର ଚେକଅପ୍ କରି ନିଅନ୍ତୁ। ଯଦି ମୁଣ୍ଡ ବୁଲା ବହୁତ ଦିନ ପରସିଷ୍ଟ କରୁଛି, ଯେମିତି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, କାନର ଯଦି ପ୍ରୋବ୍ଲେମ୍ ଥିବ, ଆପଣ ଲାବ୍ରିନ୍ଥାଇଟ୍ ପ୍ରୋବ୍ଲେମ୍ ଥିବ, ମୁଣ୍ଡ ବୁଲା ବହୁତ ଦିନ ପର୍ଯ୍ୟନ୍ତ, ଯେଉଁଟାକି ଆମେ ଭର୍ଟାଇଗୋ କହୁ, ମୁଣ୍ଡ ଭିତରେ ଯଦି ଆପଣ କୌଣସି ରକ୍ତ ସଞ୍ଚାଳନର ପ୍ରୋବ୍ଲେମ୍ ଥିବ, ବୟସ ହେଲେ ଯେଉଁଟାକି ହୁଏ, ତାହେଲେ ଆପଣଙ୍କର ବେଳେବେଳେ CT scan, MRI କଲେ ଏଇଟା ଜଣାପଡ଼ିବ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ବ୍ଲଡ଼ ପ୍ରେସର ଚେକଅପ୍ କରନ୍ତୁ। କିଛିଟା ଆନୁଷଙ୍ଗିକ ରକ୍ତର ପରୀକ୍ଷା କଲେ ରକ୍ତ କମ୍ ଅଛି କି ନାହିଁ, ଇଲେକ୍ଟ୍ରୋଲାଇଟ୍ କମ୍ ଅଛି କି ନାହିଁ, କୌଣସି ରୋଗଜନିତ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼ ଏମିତି ରୋଗଜନିତ ସମସ୍ୟା ଅଛି କି ନାହିଁ ସେଇଟା ଜଣାପଡ଼ିବ। ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯେଉଁ ଚିକିତ୍ସା ପଦ୍ଧତିରେ ଅଛି, ଯେମିତିକି ଆଣ୍ଟି ଭର୍ଟାଇଗୋ ଚିକିତ୍ସା କିମ୍ବା ବ୍ଲଡ଼ ପ୍ରେସରର ଚିକିତ୍ସା, କିମ୍ବା ଯଦି ବ୍ଲଡ଼ କମ୍ ଅଛି, ଖରାଦିନେ ସ୍ପେଶାଲି ମୁଣ୍ଡ ବୁଲାଇବା ବହୁତ ଗୁଡ଼ିଏ କମନ୍ ସିମ୍ପଟମ୍ସ। ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ ଖରାର ଏକ୍ସପୋଜର ହେଉଛନ୍ତି, ଯେଉଁମାନେ ବ୍ଲଡ଼ ପ୍ରେସର ଅଛି କିମ୍ବା ଡାଇବେଟିସ୍, ବେଶୀ ମୁଣ୍ଡ ବୁଲାଏ।
ଆଜ୍ଞା, ବହୁତ ସମୟ କମ୍ ଅଛି, ମୋତେ 30 ସେକେଣ୍ଡରେ ଆପଣ ଟିକେ ଲାଷ୍ଟ ଆନ୍ସରଟା ଦେଇଦେବେ। ହିଟ୍ ରାସେସ୍ ବହୁତ ହୁଏ, ଖରାଦିନିଆ ଜ୍ୱର ବହୁତ ହୁଏ, ତେଣୁ ଏକୁ ନେଇକି କିଛି ସ୍ପେଶାଲ ଆପଣଙ୍କର କହିବାର ଅଛି?
ଦେଖନ୍ତୁ, ଜ୍ୱର ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଖରାଦିନେ ସେଟା ଇନଫେକ୍ସନ୍ ପାଇଁ ଜ୍ୱର ହେଉଛି ନା ହିଟ୍ ପାଇଁ ଏକ୍ଜସନ୍।
ହଁ।
ଯେମିତି ହିଟ୍ ଷ୍ଟ୍ରୋକ୍ରେ ବି ବହୁତ 104 ଟେମ୍ପରେଚର ହୁଏ, ଯେଉଁଥିରେ କି ଆଣ୍ଟିବାୟୋଟିକ୍ସର କୌଣସି ଦରକାର ନାହିଁ କିମ୍ବା ଜ୍ୱର ଔଷଧର ନିହାତି ଦରକାର ନାହିଁ। ସେମାନଙ୍କୁ କେମିତି କୁଲିଂ ପ୍ରୋସେସ୍ ନେବା ସେଇଟା ବହୁତ ଦରକାର ଅଛି। ବାହାରେ ଯେଉଁମାନଙ୍କୁ ଆମେ ଦେଖୁଛେ କୌଣସି ବି ହିଟ୍ ଏକ୍ଜସନ୍, ସନଷ୍ଟ୍ରୋକ୍, ସେମାନଙ୍କୁ ଆଗ ଛାଇ ନିଅନ୍ତୁ। ସେମାନଙ୍କୁ ଟିକେ ଯଦି ନିବ୍ରସ୍ତ କରିପାରିବେ ବେଟର। ସେମାନଙ୍କୁ ଯେତେ ପୋଛାପୋଛି କରିପାରିବେ ସେତେ ବେଟର। କୋଲ୍ଡ ଡ୍ରିଙ୍କ କିମ୍ବା ଅତି ଥଣ୍ଡା ପାଣିରୁ ନିବୃତ୍ତ ରୁହନ୍ତୁ। ଥଣ୍ଡା ପାଣି ଯେଉଁ ରନିଂ ୱାଟରକୁ ଆପଣ ସଫା କରନ୍ତୁ। ସେମାନଙ୍କୁ ଯେତେ ଡିହାଇଡ୍ରେସନ୍ ଆଭଏଡ଼ କରିବା ପାଇଁ ପାଣି ଦିଅନ୍ତୁ। ଯେତେ ଆମର ପାନୀୟ ଅଛି ଜିନିଷ ବାହାରେ, ସରବତ ଅଛି କିମ୍ବା ପାଣି ଅଛି, ତାକୁ ଦିଅନ୍ତୁ। ଏବଂ ନିହାତି ଦରକାର ହେଲେ ଆପଣ ଡାକ୍ତରଖାନାକୁ ନେଲେ, କାରଣ ସେମାନଙ୍କୁ IV attachment, କାରଣ ଏଇଟା ଯଦି ଆପଣ ବହୁତ ଲେଟ୍ କରିବେ। ଯଦି ଚେତା ବୁଡ଼ି ଯାଇଛି, ତାହେଲେ ଆପଣଙ୍କୁ ଆଇଭି ସାଲାଇନ୍ର ଦରକାର ପଡ଼ିବ। ତେଣୁ ୟାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ଅଣଦେଖା କରନ୍ତୁ ନାହିଁ।
ଆବଶ୍ୟକତା ଅଛି।
ହିଟ୍ ଏକ୍ଜସନ୍ ଗୋଟେ ଟ୍ରିଟେବୁଲ୍ ଡିଜିଜ୍।
ବିଲକୁଲ
ମୁଁ ଆଗରୁ ବି କହିଛି, ଆମେ ଯଦି ସମ୍ବେଦନଶୀଳ ଲୋକମାନଙ୍କୁ ଆମେ ତାଙ୍କୁ ଠିକ୍ ସମୟରେ ଚିକିତ୍ସା କରାଯାଇପାରିବ, ତାହେଲେ ଆମେ ସେମାନଙ୍କ ଜୀବନ ବି ବଞ୍ଚେଇ ପାରିବା। ଆଉ ଏଠୁ ସମସ୍ତେ ଯେଉଁମାନେ ବାହାରେ ରହୁଛନ୍ତି, ସତର୍କ ରହିବା ଜରୁରୀ ଅଛି।
ବିଲକୁଲ। ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆପଣ ଆସିଲେ ଏବଂ ଅନ୍ୟ ଅନେକ ମୂଲ୍ୟବାନ ମତାମତ, ପରାମର୍ଶ ମଧ୍ୟ ଆମର ଦର୍ଶକମାନଙ୍କୁ ଦେଲେ। ସମୟ ତ ହେଇଯାଇଛି ଆଜି ଏବଂ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଖରାକୁ ବାହାରିଲେ କ'ଣ କରିବେ, ଘରେ ରହିକି ମଧ୍ୟ ଆପଣଙ୍କୁ ହିଟ୍ ଷ୍ଟ୍ରୋକ୍ ବା ସନଷ୍ଟ୍ରୋକ୍ ହେଇପାରେ ଅତ୍ୟଧିକ ଗରମରୁ, ତେଣୁ ତାକୁ ମଧ୍ୟ କେମିତି ଏଡ଼େଇ ଦିଆଯାଇପାରିବ।